ୟୁକ୍ରେନରେ ଆଗକୁ ବଢୁଛନ୍ତି ରୁଷିଆ ସୈନିକ। ଆଜି ବି କିଭ୍ରେ ଶୁଭିଲା ଦୁଇ ଭୟଙ୍କର ବିସ୍ଫୋରଣ। ଏବେ ସୁଦ୍ଧା ଆକ୍ରମଣରେ 137 ଜଣଙ୍କର ମୃତ୍ୟୁ। ମୃତାହତ ନେଇ ସୂଚନା ଦେଲେ ୟୁକ୍ରେନ ରାଷ୍ଟ୍ରପତି। ରାଷ୍ଟ୍ରପତି ବିଡେନଙ୍କ ବଡ଼ ଘୋଷଣା, ୟୁକ୍ରେନକୁ ସୈନ୍ୟ ପଠାଇବ ନାହିଁ ଆମେରିକା, ହେଲେ ନାଟୋ ଅଞ୍ଚଳର ସୁରକ୍ଷା ରହିବ ପ୍ରାଥମିକତା। ଭାରତ ସହ ଆଲୋଚନା ଜାରି। ପଞ୍ଚାୟତ ନିର୍ବାଚନକୁ ନେଇ କାଲିଠୁ ଗଣତି। ଭୋଟ ବାକ୍ସରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରତି ବ୍ଲକରେ ଷ୍ଟ୍ରଙ୍ଗ ରୁମ୍ରେ ପୋଲିସର କଡ଼ା ସୁରକ୍ଷା ଭିତରେ ଭୋଟ ବାକ୍ସ। ଗଣତି ପାଇଁ ସବୁ ଜିଲ୍ଲାରେ ପ୍ରଶାସନର ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ଓଏମଭିଡି ଏଏସ୍ଆଇ ହରେକୃଷ୍ଣ ନାୟକଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଝାରସୁଗୁଡ଼ା, କଟକ, ପୁରୀ, ବ୍ରହ୍ମପୁରର ମୋଟ 6ଟି ସ୍ଥାନରେ ଚଢ଼ାଉ ଜାରି। କଟକସ୍ଥିତ ଘରୁ 4,46,000 ଟଙ୍କା ଜବତ। କୋଣାର୍କରେ କେନ୍ଦ୍ରମନ୍ତ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ କଡ଼ା ସୁରକ୍ଷା ମଧ୍ୟରେ ପରିଦର୍ଶନ କଲେ ସୂର୍ଯ୍ୟ ମନ୍ଦିର। ଗତକାଲି ଇକୋ ରିଟ୍ରିଟ୍ରେ କରିଥିଲେ ରାତ୍ରିଯାପନ। ସରିଲା ଶୀତ, ଖରାଦିନ ଆରମ୍ଭ ନ ହେଉଣୁ ରାଜ୍ୟରେ ବଢୁଛି ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଫେବୃଆରୀ ମାସରେ 8ଟି ସହରର ତାପମାତ୍ରା 33 ଡିଗ୍ରୀ ଉପରେ। ମାର୍ଚ୍ଚ ଏବଂ ଏପ୍ରିଲରେ ହେବ ପ୍ରବଳ ଖରା। ମେରେ କାଳବୈଶାଖୀ ବର୍ଷା ସମ୍ଭାବନା।